ପୋଖରୀରୁ ମିଳିଲା ଭୋଟ ବାକ୍ସ। ମାଛ ଧରିବା ବେଳେ ପୋଖରୀରୁ ଏହି ଭୋଟ ବାକ୍ସ ମିଳିଛି। ଏହା ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଗୋତିସାହି ଗାଁର ଘଟଣା। ଗହୀର ଭିତରେ ଥିବା ଏକ ପୋଖରୀରୁ ଏହି ଭୋଟ ବାକ୍ସ ମିଳିଛି। ରଜତ ସ୍ୱାଇଁଙ୍କ ଜମିରେ ଥିବା ପୋଖରୀରୁ ମାଛ ମରା ହେବା ବେଳେ ଭୋଟ ବାକ୍ସଟି ମିଳିଛି। ବାକ୍ସଟି କିନ୍ତୁ ଖାଲି ଅଛି। କେଉଁଠି ଏହି ଭୋଟ ବାକ୍ସ ଆସିଛି ତାହା ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ଗତ ନିର୍ବାଚନ ବେଳେ ଭୋଟ ଗ୍ରହଣରେ ଅନିୟମିତତା ହୋଇଥିବାର ସନ୍ଦେହ କରାଯାଉଛି। ତେବେ ଅଧିକ ସୂଚନା ପାଇଁ ଆମର ନୟାଗଡ଼ର ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆର୍ତ୍ତତ୍ରାଣ, ଏହି ଭୋଟ ବାକ୍ସଟି ମିଳିଛି ଯାହା କୁହାଯାଉଛି, ସମ୍ପୃକ୍ତ ସୂଚନା ବା ପୁରା ସୂଚନା ଏ ବାବଦରେ କ'ଣ ରହିଛି? ଭୋଟ ବାକ୍ସଟି କିଭଳି ବିଲ ଭିତରୁ ଏକ ଗାଡ଼ିଆ ବା ଚୁଆରୁ ମିଳିଥିଲା ଏବଂ ଏହି ଭୋଟ ବାକ୍ସ ସେଇଠିକୁ କିଏ ଆଣିଲା, ଏବେ ସୁଦ୍ଧା କ'ଣ ତଥ୍ୟ ମିଳିଲାଣି ଏ ବାବଦରେ?
ଦେଖନ୍ତୁ ଉଦିତ, ଭୋଟ ବାକ୍ସଟି ଏକ ଘରୋଇ ପୋଖରୀରେ ପଡିଥିବାର ଦେଖିବାକୁ ମିଳିଥିଲା। ଏକ ଘରୋଇ ପୋଖରୀ ଯୋଉଟା କି ଶରଣକୁଳ ବ୍ଲକ, ଶରଣକୁଳର ଥାନା ଅଧୀନରେ ଯାଉଛି ଗାଁଟି ଗୋତିସାହି। ଗୋତିସାହି ପଞ୍ଚାୟତର ଗୋତିସାହି ଗାଁର ଏଇ ରଜତ ସ୍ୱାଇଁଙ୍କର ଏକ ଚାଷ ଜମି ଅଛି। ଏଇ ଚାଷ ଜମି, ତାଙ୍କ ଚାଷ ଜମିରେ ସେ ପୋଖରୀ ଖୋଳିଛନ୍ତି ଏବଂ ସେଇ ପୋଖରୀରୁ ଆଜି ସେ ମାଛ ଧରୁଥିଲେ। କିଛି ମାଛ ଧରାଳି ଡାକିକି ସେ ମାଛ ଧରିବା ବେଳେ ଜାଲ ପଡୁଥିଲା ଏବଂ ଜାଲ ପଡିଲା ବେଳେ ଏଇ ବାକ୍ସଟି ଉଦ୍ଧାର ହେଲା ଏବଂ ବାକ୍ସଟି ଯେତେବେଳେ ବାହାରକୁ ଅଣାଗଲା, ଜଣାପଡିଲା ଏହା ଏକ ବାଲଟ ରହୁଥିବା ଭୋଟ ବାକ୍ସ ବୋଲି। ଏବଂ ସଙ୍ଗେ ସଙ୍ଗେ ସେଠାରେ ଏହା ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମିଥିଲା ଏବଂ ଖବର ପାଇକି ବର୍ତ୍ତମାନ ଯାଇକି ଶରଣକୁଳ ଥାନା ପୋଲିସ ପହଞ୍ଚିଛି ଏବଂ ଘଟଣା ତଦନ୍ତ କରୁଛି। କିଏ ଏବଂ କାହିଁକି ଆଣିକି ଏଠି ବାକ୍ସ ପକେଇଲା ତା ନେଇ ମଧ୍ୟ ତଦନ୍ତ କରୁଛି, ଅଧିକ ଅନୁସନ୍ଧାନ ଚଳାଇଛି। କିନ୍ତୁ କଥା ହଉଛି ଯେ ନୟାଗଡ଼ ଜିଲ୍ଲାରେ ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ ନିର୍ବାଚନ ହେଇଥିଲା କି ନାହିଁ ବା ଯଦି ହେଇଛି ତାହେଲେ ଏଭଳି ଘଟଣା କାହିଁକି ଦେଖିବାକୁ ମିଳୁଛି, ଏ ନେଇ ମଧ୍ୟ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଉଦିତ। ଆଉ ଗୋଟେ କଥା ହଉଛି ଉଦିତ ଯେ ଏଇଟା ହଉଛି ରଣପୁର ନିର୍ବାଚନ ମଣ୍ଡଳୀ ଏଇ ଗାଁଟି ଯାଉଛି। ତେଣୁ ରଣପୁର ନିର୍ବାଚନ ମଣ୍ଡଳୀ ଯେହେତୁ ଯାଇଛି, ବିଗତ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଧ୍ୟ କିଛି ଅନିୟମିତତା ହେଇଥିବାର ମଧ୍ୟ ଅଭିଯୋଗ ହେଇଥିଲା। ତେବେ ବାକ୍ସଟି ଅନିୟମିତତା କାରଣରୁ ସେଠି ପକାଯାଇନି ତ ଏ ନେଇ ତଦନ୍ତ କଲେ ଅଧିକ ଜଣାପଡିବ ଉଦିତ।
ଓକେ, ଏ ବାବଦରେ ପୋଲିସ ଆଉ କିଛି ଅଧିକ ତଥ୍ୟ ହାସଲ କଲାଣି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଆସିକି ପହଞ୍ଚିଲା ଏବଂ ଦୁଇଟି ଯାକ ବାକ୍ସକୁ ନେଲା ଏବଂ ଦୁଇଟି ଯାକ ବାକ୍ସ ସିଜ୍ ହେଲା ଏବଂ ତାକୁ ନେଇକି ପୋଲିସ ତଦନ୍ତ କରିବ ଯେ ଏଇ ବାକ୍ସରେ ନିହାତି ଭାବରେ
ଆର୍ତ୍ତତ୍ରାଣ, ପର୍ଟିକୁଲାରଲି ଆପଣ କହୁଛନ୍ତି କି ରଣପୁର ଅଞ୍ଚଳରୁ ଜବତ ହୋଇଛି ବା ଠାବ କରାଯାଇଛି। ତେବେ ଆଗରୁ ରଣପୁର ଅଞ୍ଚଳରେ ଯେଉଁ ପଞ୍ଚାୟତ ସ୍ତରୀୟ ନିର୍ବାଚନ ହେଇଥିଲା, ସେତେବେଳେ ଏଭଳି କିଛି ଅଭିଯୋଗ ଆସିଥିଲା କି ନିର୍ବାଚନ ଅନିୟମିତତା ଅଭିଯୋଗ? ପର୍ଟିକୁଲାରଲି କ'ଣ ଅଭିଯୋଗ ଆସିଥିଲା?
ଦେଖନ୍ତୁ, ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଭିଯୋଗ ଆସିଥିଲା ଯେ ଭୋଟ ଗ୍ରହଣ ବେଳେ ବା ବାଲଟରେ ଭୋଟ ଗ୍ରହଣ କରାଯାଉଛି ସେତେବେଳେ ଅନିୟମିତତା ହେଇଥିଲା ଏବଂ ଜାଣି ଶୁଣିକିରି କିଛି ଜାଗାରୁ ବାଲଟ ବକ୍ସ ମଧ୍ୟ ଏପଟ ସେପଟ କରାଯାଇଥିବାର ନେତାମାନେ, ବିରୋଧୀ ଦଳ ନେତାମାନେ ମଧ୍ୟ ଅଭିଯୋଗ କରିଥିଲେ। ତେଣୁ ତାକୁ ନେଇକି ନିହାତି ଭାବରେ ସେଇ କାରଣରୁ ଏଠିକି ଆଣିକି ପକେଇ ଦେଇଥିବାର ଏମିତି ନେଇକି ସନ୍ଦେହ ହେଉଛି ଉଦିତ।
ଓକେ ଆର୍ତ୍ତତ୍ରାଣ, ପୋଲିସ ଏବେ କ'ଣ କରିବ, ତଦନ୍ତ କିଭଳି ଆଗକୁ ବଢାଇବ?
ନିଶ୍ଚିତ ଭାବରେ ପୋଲିସ ନିହାତି ଭାବରେ ତଦନ୍ତ କରି ଦେଖିବ ସେ ବାକ୍ସଟି କେଉଁ ସମୟରେ, କେଉଁ ବର୍ଷର ସେଇ ଭୋଟ ବାକ୍ସ, କେଉଁ ବର୍ଷ ସେଇ ଭୋଟ ବାକ୍ସକୁ ବ୍ୟବହାର କରାଯାଇଥିଲା, ଏ ନେଇ ପୋଲିସ ତଦନ୍ତ କରିବ। ପୋଲିସ ଉଭୟ ବାକ୍ସକୁ ସିଜ୍ କରିଛି ଏବଂ ପୋଲିସ ତାକୁ ମଧ୍ୟ, ଯାହା ଆମେ ଖବର ନେଉଥିଲୁ ଯେ ପୋଲିସ ତାକୁ ପଠେଇବ ଏବଂ ନିର୍ବାଚନ ଅଧିକାରୀ, ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା କରିବ ଏବଂ ଜଣା ପଡିବ ଏ ବାକ୍ସ କୋଉ ବୁଥରେ ଥିଲା ଏବଂ କିଭଳି ଭାବରେ ଆସିକି ଏକ ନିକାଞ୍ଚନ ଗହୀର ଭିତରେ ପଡିଲା ଏବଂ ଏ ପୋଖରୀ ଭିତରେ କିଭଳି ଭାବରେ ପଡିଲା, କିଏ ଆଣିକି ତାକୁ ପକେଇଲା, ନିହାତି ଭାବରେ ପୋଲିସ ତଦନ୍ତ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ ଆପଣଙ୍କ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଆମର ନୟାଗଡ଼ ପ୍ରତିନିଧି ଏ ବାବଦରେ ଆମକୁ ପୁରା ସୂଚନା ଦେଉଥିଲେ। ତେବେ ଖବର ହେଉଛି କି ମାଛ ଜାଲରେ ଏକ ଭୋଟ ବାକ୍ସ ମିଳିଛି। ମାଛ ଧରିବା ବେଳେ ଜାଲରେ ଏହି ଭୋଟ ବାକ୍ସ ମିଳିଥିଲା। ତେବେ ପୋଲିସ ଆସି ଆକୁ ଜବତ କରିଛି ଏବଂ ତଦନ୍ତ ମଧ୍ୟ କରୁଛି କି ଏହି ବିଲ ଭିତରେ, ଚୁଆ ଭିତରେ ଏହି ଭୋଟ ବାକ୍ସଟି କୋଉଠୁ ଆସିଲା ଏବଂ କିପରି ଆସିଲା।